ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ତହସିଲ ଅଧୀନସ୍ଥ ମଙ୍ଗଳାଯୋଡି, ସୁନ୍ଦରପୁର, ବାଲିପାଟପୁର, ଭୁଷଣ୍ଡପୁର ଗ୍ରାମ ଚିଲିକା କୂଳରେ ପ୍ରଶାସନ ପକ୍ଷରୁ ବେଆଇନ ମାଛ ପୋଖରୀ ଉଛେଦ କରାଯାଉଛି। ଚିଲିକା ମଧ୍ୟରେ ଥିବା ଶହ ଶହ ଏକର ସରକାରୀ ଜାଗାକୁ ଆଖପାଖ ଅଞ୍ଚଳର କେତେକ ମୁଷ୍ଟିମେୟ ବ୍ୟକ୍ତି ଜୋର ଜବରଦସ୍ତ ବେଆଇନ ଭାବେ ଦଖଲ କରି ସେଥିରେ ପୋଖରୀ ନିର୍ମାଣ କରିଥିଲେ। ସେହି ପୋଖରୀରେ ଲକ୍ଷ ଲକ୍ଷ ଟଙ୍କାର ବନ୍ଧକ ଦେଉଥିଲେ। ବନ୍ଧକ ନେଉଥିବା ଲୋକମାନେ ସେଥିରେ ବିଭିନ୍ନ ରସାୟନିକ ଔଷଧର ବ୍ୟବହାର କରି ମାଛ ଚାଷ କରୁଥିଲେ। ସେହି ମାଛ ସବୁ ବିଭିନ୍ନ ରାଜ୍ୟକୁ ବିକ୍ରୟ ପାଇଁ ପଠାଯାଉଥିବା ଜଣାପଡ଼ିଛି। ଏହି ମାଛ ଚାଷର ବ୍ୟବହୃତ ହେଉଥିବା ଔଷଧ ଚିଲିକା ପାଣିରେ ମିଶିଯିବା ଦ୍ୱାରା ଚିଲିକା ପାଣି ବିଷାକ୍ତ ହେଉଛି। ଚିଲିକାର ବିବିଧତା ନଷ୍ଟ ହେଉଛି। ଚିଲିକାକୁ ଆସୁଥିବା ବିଦେଶୀ ପକ୍ଷୀଙ୍କ ସଂଖ୍ୟା ହ୍ରାସ ପାଉଛି ବୋଲି ସିଡ଼ିଏ ପକ୍ଷରୁ କୁହାଯାଇଛି। ଏଥିରେ ଉଦ୍ବେଗ ପ୍ରକାଶ ପରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଟାଙ୍ଗୀ ତହସିଲଦାର ସ୍ଥାନୀୟ ପୋଲିସ ପ୍ରଶାସନ ସହଯୋଗରେ ଚିଲିକାରୁ ବେଆଇନ ପୋଖରୀ ଉଛେଦ କାର୍ଯ୍ୟ ଆରମ୍ଭ କରିଛନ୍ତି। ଟାଙ୍ଗୀ ତହସିଲଦାର, ଅତିରିକ୍ତ ତହସିଲଦାର, ଉପ-ଜିଲ୍ଲାପାଳ ଖୋର୍ଦ୍ଧା ଏବଂ ଟାଙ୍ଗୀ ଥାନାଧିକାରୀ ଓ ତିନି ସେକ୍ସନ ପୋଲିସ ଫୋର୍ସ ସହଯୋଗରେ ଜେସିବି ଓ କିଛି ମଜୁରିଆଙ୍କୁ ନେଇ ଉଚ୍ଛେଦ ପ୍ରକ୍ରିୟା ଚାଲିଛି। ଅପରପକ୍ଷରେ ମାଛ ଚାଷୀମାନେ କହିଛନ୍ତି କି ଏହା ଆଜିକାଲି ନୁହେଁ, ଦୀର୍ଘ ବର୍ଷ ହେଲା ଏଠାରେ ଆମ୍ଭେ ପୋଖରୀ କରି ଜୀବିକା ନିର୍ବାହ କରୁଛୁ, ପରିବାର ପ୍ରତିପୋଷଣ କରୁଛୁ। ମାତ୍ର ପ୍ରଶାସନ ଜୋର ଜବରଦସ୍ତ ଉଚ୍ଛେଦ କରୁଛି। ଆମର ଜମିର ପଟ୍ଟା ଅଛି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ମାଛ ଗଲା, ଆମର ସବୁ କ୍ଷତି ହେଉଛି। ଆମ ମାଲିକଙ୍କୁ ଟଙ୍କା ଦେଇ ବନ୍ଧକ ଆଣି ଏହି ଜମିରେ ମାଛ ଚାଷ କରୁଛୁ। ଏବେ ପ୍ରଶାସନ ଭାଗିଲା, ତେଣୁ ଆମର ବ୍ୟାପାର କ୍ଷୟକ୍ଷତି ହେଉଛି। ବାଲୁଗାଁରୁ ମୃତ୍ୟୁଞ୍ଜୟ ମହାରଣାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।